ଆଜିର ଆମର ଜର୍ଣ୍ଣି ଏକ ନୂଆ ଜାଗାକୁ, ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାପୁଆ ଡ୍ୟାମ୍। ମୋ ସହିତ ଅଛନ୍ତି ପ୍ରକାଶ ଭାଇ ଏବଂ ସୁଭାଷ ଆଉ ରାମ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ତେଲିଭୂଇଁ ଛକଠାରୁ 6 କିଲୋମିଟର ଦୂରରେ ସାପୁଆ ଡ୍ୟାମ୍ ଅବସ୍ଥିତ। ଫାଇନାଲି ଆସି ସାପୁଆ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଆମ ସହିତ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ ସାପୁଆ ଡ୍ୟାମ୍। ସାପୁଆ ନଦୀର ଜଳକୁ ବନ୍ଦ କରି ଜଳଭଣ୍ଡାରଟି ସୃଷ୍ଟି କରାଯାଇଛି, ଯାହାର ନାଁ ସାପୁଆ ଡ୍ୟାମ୍ ରଖାଯାଇଛି। ଡ୍ୟାମ୍ର ଦୃଶ୍ୟ ଏତେ ମନଲୋଭା ଯେ ଯାହାକୁ କି ବର୍ଣ୍ଣନା କରିହେବନି। ଆପଣମାନେ ଏଠାକୁ ଆପଣ ଫ୍ୟାମିଲି ନେଇ ଆସିପାରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ଆସିପାରିବେ। ବହୁତ ବଢ଼ିଆ ଜାଗା। ଯଦି ଆପଣ ପହଁରା ଶିଖିନାହାନ୍ତି, ଭୁଲରେ ବି ଡ୍ୟାମ୍ ଭିତରକୁ ଗାଧୋଇବାକୁ ଯାଆନ୍ତୁନି। ଏଠି ବହୁତ ଗଭୀର ଅଛି। ଗାଧୋଇବା ପାଇଁ ଡ୍ୟାମ୍ର ସାଇଡ଼୍ରେ ଅଛି, ଲାଷ୍ଟକୁ ଅଛି ବହୁତ କମ୍ ପାଣି, ସେଠି ଯାଇ ଗାଧା ପାଧା କରନ୍ତୁ। ସାଇଡ଼୍ରେ ଯେଉଁ ଜଙ୍ଗଲ ବି ଅଛି ଦେଖୁଥିବେ, ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି ସେଠି ଆପଣ ଚାହିଁଲେ ଫିଷ୍ଟ ଯଦି କରିବାକୁ ଚାହୁଁଛନ୍ତି, ସେଠି ଫିଷ୍ଟ କରିହେବ। ପାଣିର ସୁବିଧା ଅଛି ଏବଂ ପିଣ୍ଡି ବି ଅଛି ସବୁ, ବହୁତ 10-15ଟା ପିଣ୍ଡି ଅଛି ବା ମଣ୍ଡପ କୁହାଯାଏ ତାକୁ, କୁହନ୍ତି କେତେଜଣ, ସେଠି ଅଛି। ଆଉ ବର୍ଷା ଦିନ ପାଇଁ ବି ସୁବିଧା ଅଛି, ସେ ଛାତ ଘର ଅଛି, ସେଠି ଫିଷ୍ଟ କରିହେବ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ଯଦି ଭାବୁଛନ୍ତି ଆସିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ହେବ ଡିସେମ୍ବରରୁ ଫେବୃଆରୀ ଭିତରେ। ନିଶ୍ଚିନ୍ତ ରୂପେ ଆସନ୍ତୁ ଏ ଜାଗାକୁ ଏବଂ ମଜା ନିଅନ୍ତୁ ଗାଧୋଇବାରେ ସାପୁଆ ଡ୍ୟାମ୍ରେ।
ପାଖରେ ବୁଲିବାରେ ଯେତିକି ବି ମଜା ନ ଆସିଲା, ମଜା ଆସିଗଲା ଏଇ ସ୍ଥାନରେ। ସାପୁଆ ଡ୍ୟାମ୍ ବୁଲାବୁଲି ସରିଲା। ଟାଇମ୍ ଆସି 2ଟା ବାଜିଲାଣି। ବାଟରେ ଆସିଲା ବେଳକୁ ଦେଖିଲୁ ହୋଟେଲ ମହିମା। ଏଠି କ'ଣ ବୋର୍ଡ଼ ତ ମରା ହେଇଛି, ଭଲ ନନଭେଜ୍ ଆଇଟମ୍ ଅଛି, ଦେଶୀ କୁକୁଡ଼ା ଆଉ ମଟନ୍। ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ। ଆସନ୍ତୁ ଭିତରକୁ ଯିବା, କ'ଣ କେମିତି ଟେଷ୍ଟ ନିଶ୍ଚିନ୍ତ ମୁଁ କହିବି ଆପଣଙ୍କୁ।
ନନଭେଜ୍ ମଟନ୍ ହେବ, ଚିକେନ୍ ହେବ, ମାଛ ହେବ। ଚିଲି ଆଇଟମ୍ ଲେଟ୍ ହେବ, ଚିଲି ଆଇଟମ୍ ହେବ, ଲେଟ୍ ହେବ 20 ମିନିଟ୍, ଅଧ ଘଣ୍ଟା ଲେଟ୍ ହେବ।
ଭାତ।
ଆଜ୍ଞା, ମଟନ୍ ମିଲ୍ ଚାରିଟା।
ଭାତ, ମଟନ୍, ଦହି ବାଇଗଣୀ, ଡାଲି, ପାମ୍ପଡ଼, ପାମ୍ପଡ଼, ଚିପ୍ସ ଆଉ ମିକ୍ସ।
ଆଉଥରେ
ମିକ୍ସ।
ଆଳୁ ପାମ୍ପଡ଼ ଭାଇ।
ମଟନ୍ ଖାଇଲା, କ'ଣ କେମିତି ଟେଷ୍ଟ?
ମଟନ୍ ଖାଇଲେ ଭଲ ଟେଷ୍ଟ ଥିଲା, କିନ୍ତୁ ମୋତେ ପୁରା କଣ୍ଟା ଗୁରା ଦେଇଦେଲେ, ମୁଁ ମାଂସର ମଜା ନେଇପାରିଲିନି।
ତାହେଲେ ମାଂସ ଖାଇବାର ଇଚ୍ଛା ଅଛି?
ମାଂସ ଖାଇବାର ଇଚ୍ଛା ଥିଲେ, ଆଉ କ'ଣ କରିବା, କଣ୍ଟା ଧରେଇଦେଲେ ତ ସେଇ ଅର୍ଡ଼ର ତାଙ୍କର 40 ଟଙ୍କା କାଟିଦେଲି। ମୁଁ ଆଉ କ'ଣ କରିବି? ସେ ଏପଟ କଥା କରିଦେଲେ, ମୁଁ ତାକୁ ସେପଟ କରିଦେଲି ଟିକେ।
ଆଜିର ବୁଲାବୁଲି ଏଇଠୁ ଶେଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଏ ସ୍ଥାନକୁ କେବେ ଆସିଛନ୍ତି ସାପୁଆ ଡ୍ୟାମ୍, ତାହେଲେ ନିଶ୍ଚିନ୍ତ ରୂପେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କ ଅନୁଭୂତି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିକିନା ଯିବେ, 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 ଯିବେ। Thank you.